ବନ୍ଦର ନଗରୀର ରାଜରାସ୍ତାରେ ଆଉ ଏକ ବୁଦ୍ଧିଆ। ମାରାଥନରେ ଦୌଡ଼ିଲେ 5 ବର୍ଷର କୁନି ଧାବକ। ପାରାଦୀପ ବନ୍ଦର 59ତମ ପ୍ରତିଷ୍ଠା ଦିବସରେ 14 କିଲୋମିଟର ରାସ୍ତାରେ ଦୌଡ଼ି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପୁଣି ଜଣେ ବୁଦ୍ଧିଆ ଆସିଗଲେ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ଆଉ ଗୋଟିଏ ବୁଦ୍ଧିଆ ବୁଦ୍ଧାଦିତ୍ୟ ସ୍ୱାଇଁ। ବୟସ 5 ବର୍ଷ, ଘର ଭୁବନେଶ୍ୱର ଏୟାରପୋର୍ଟ ପାଖରେ ହୋଇଥିବା ବେଳେ ଝାରପଡ଼ା କେଶୁରା ଅଞ୍ଚଳରେ ବାପା ମାଙ୍କ ସହ ରହୁଛନ୍ତି। ଏଲ୍କେଜିରେ ପାଠ ପଢୁଥିବା ବୁଦ୍ଧାଦିତ୍ୟ କୁନି କୁନି ପାଦରେ ଦୌଡୁଛି ଅନେକ ବାଟ। ଆଉ ଏ କୁନି ବାଳକକୁ ଯିଏ ଦେଖୁଛି ସିଏ କହୁଛି, ଆସିଗଲା ଆଉ ଏକ ବୁଦ୍ଧିଆ।
4 ବର୍ଷ ହେଲା ଶିଖିଲିଣି। ବର୍ଷା ଉଦୟ ଆରାମସେ ଦୌଡ଼ୁଥିଲି। ମୁଁ ସ୍ଲୋ ସ୍ଲୋ ଦୌଡ଼ୁଥିଲି। 75 ଏମିତି ସ୍ଲୋ ସ୍ଲୋ 75 ଦୌଡ଼େ।
ତେବେ ବୁଦ୍ଧିଆ ସିଂଙ୍କ ଭଳି ଏକ ପ୍ରତିଭା ସରକାରଙ୍କ ଆଇନର ଗଣ୍ଠିରେ ଛନ୍ଦି ହୋଇ ରେକର୍ଡରୁ ବଞ୍ଚିତ ହୋଇଥିବା ବେଳେ ବୁଦ୍ଧାଦିତ୍ୟ ଯେ ନ ହେବ ତାହା କିଏ କହିବ?
ସେ ତ ଲାଷ୍ଟ ଦେଢ଼ ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ତାର ଖେଳ ପ୍ରତି ରୁଚି ରହିଛି, ତେଣୁ ସେ କରୁଛି, ସୋମୋଟ କରୁଛି, ତେଣୁ ଆମେ ତାକୁ ଗାଇଡ଼ କରୁଛୁ। ଏବେ ସେ ତ ଲାଷ୍ଟ 29 ଡିସେମ୍ବରରେ ପୋଲିସ ମାରାଥନରେ ପାର୍ଟିସିପେଟ୍ କରିଥିଲା, କମିଶନର ତାକୁ ସମ୍ବର୍ଦ୍ଧନା କରିଥିଲେ। ଆଉ ତା ପୂର୍ବରୁ ଓଡି ମାରାଥନ କରିଥିଲା, ଆଉ ତା ପୂର୍ବରୁ Run for Unity Sardar Vallabhbhai Patel ଇଏରେ କରିଥିଲା ଏବଂ ହାଇଦ୍ରାବାଦରେ ବି 21 କିଲୋମିଟର କରିଥିଲା, ଗୋଆ ଯାଇଥିଲା, ବିଭିନ୍ନ ମାରାଥନ ସେ ପାର୍ଟିସିପେଟ୍ କରୁଛି। ନାଇଁ, କିଛି ପ୍ରତିବନ୍ଧକ ଆସୁନି। ତାକୁ ବି ଚାଇଲ୍ଡ କମିଶନର ତାକୁ ଦେଇଛନ୍ତି, ପ୍ରତିଭା ସମ୍ମାନ ଆୱାର୍ଡ଼ ଦେଇଛନ୍ତି। ସେମିତି କିଛି ପ୍ରତିବନ୍ଧକ ଆସିନି, ବର୍ତ୍ତମାନ ସୁଦ୍ଧା ଆସିନି।
ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।